ତଲେ ଅଛ କି ପାହାଡ଼ ଖୋଲନେ ଅଛ? ମୋର ସବୁ ସାଙ୍ଗମାନେ ବିହା ହେଇଯାଉଛନ୍, ଖାଲି ମୁଇଁ ଏକଲା ବାକି ରହି ଯାଉଛେ। ପ୍ରଭୁ, କିଛି ତ ଗୁଟେ ପଲିଟିକ୍ସ କର ପ୍ରଭୁ, ମୋର ଲାଗି ସେଟିଂ ବେଟିଂ କର। ତୁମର ଆକାଉଣ୍ଟରେ ସିନା 108 ଥିଲେ, ମୋର ଆକାଉଣ୍ଟଟା ପୁରା ଜିରୋ ହେ। ହେ ପ୍ରଭୁ, ଗୁଟେ ହେଲେ ଦେ ପ୍ରଭୁ।
କିଏ ଅଛ କାଁ?
ଇବା।
କିଏ ଅଛ କାଁ?
ମୋର ପ୍ରଭୁ ଆସିଲେ ରେ। ମୋର
ର ର ର ର ର ର ବୋ, ମୁଇଁ ତୋର ପ୍ରଭୁ ନୁହେଁ ସେ, ମୁଇଁ ବୋଲେରୋ ଡ୍ରାଇଭର ବୋ କୁନା।
ଜାନିଛେ ବୋ, କେନ୍ କୁନାଉ ତୁଇ?
ବୋଲେରୋ ଡ୍ରାଇଭର ନେଇ ଶୁଣଲୁ କାଁ? ଆଜି ପରେ ତୁମର ଟୁକେଲ ଦେଖି ଯିବାର ଅଛେ ବୋ, ହେଥିର୍ ଲାଗି ମତେ ଫୋନ କରିକି ଡାକିଥିଲେ।
ଓହୋ, ଏଛେନ୍ ସୋର ହେଲା ବୋ। ଆମର ରବି ବାବୁ ଲାଗି କନିଆ ଦେଖିଛି ମୁଁ।
ହେନ୍ତା କାଁ? ବୋଲେ ଡାକ, ସେ ବାହାର ଯିମା।
ମୁଇଁ କାଁ ଯେ ଡାକମି ବୋ?
ହେଁ, କାଁ ବୋଲଛୁ?
ମୁଇଁ କାଁ ଯେ ଡାକମି? ମୁଇଁ କାଣା ତୋର ଚାକର?
ଏ ଜଲଦି ଡାକ, ଚାକର ରହୁ ଚାକର ବାଗିର ରହୁ, ଜଲଦି ଡାକ।
ए चाकर किसको बोलता है रे? ଯେବେ ମୁଇଁ ଟ୍ରକ୍ ମାଲିକ ହେମି ନା, ତୋତେ ରଖମି ମୋ ଡ୍ରାଇଭର, ଚକା ବଦଲାବୁ ଚକା।
ଟ୍ରକ୍ ମାଲିକ ହେବ ରେ ବୋ। ହଁ, ଏତ୍କି ସପନ ଦେ ଆଗ ଡାକ ରେ ବାବୁ, ପଛେ ତୁ ଟ୍ରକ୍ ମାଲିକ ଡାକ।
ହଁ ବୋ, ଡାକୁଛେ ନା।
ଡାକ ଡାକ ଡାକ।
ମା, ଏ ମା।
ତୋକେ ତ ଅରିଜିତ ସିଂ ବାଗିର ଲାଗିବ। ମା ଡାକ ଭଲସେ ଡାକ, ହେନ୍ତି ଡାକଲେ ନାଇଁ।
ଏବେ ତୁଇ କାଣା ଜାଣିଛୁ? ତୁମ ହିଁ ଓ ପହଲା ମତେ ଅଫର ହେଇଥିଲା, ବୁଝଲୁ?
ମା କସମ।
ହଁ, ଅରିଜିତ ସିଂ କେ ପଛେ ମିଲଲା। ଇ ପିଲାନୁ ବହୁତ କାମ ଥିଲା ବୋଲି ରିଜେକ୍ଟ କରିଦେଲା।
ଓ ହେନ୍ତା କାଁ? ଓହୋ, ହଁ, ପଛେ ଗାନା ଫାନା ଗାଇବୁ, ଡାକି ଦେ, ଯିମା ବାହାରମା, ଲେଟ୍।
ବୋ, ବଡ଼ା ହସୁଛୁ ବୋ ତୁଇ, ଡାକୁଛେ।
ଡାକ।
ମା ଗୋ, ଆସୁଛ କି ନି ଗୋ?
ଆରେ ବାବୁଲାଲ, ଆରେ ତତେ କେତେ ଥର କହେମୁ ରେ ମତେ ମ୍ୟାଡମ ଡାକବୁ ବୋଲି? ମତେ ମ୍ୟାଡମ ଡାକବୁ। ଶୁନ, ତୁଇ ସବୁବେଳେ ମତେ ମ୍ୟାଡମ ଡାକବୁ, ବୁଝଲୁ? ଆର୍ ଆମର ରବି ବାକେ ସବୁବେଳେ ସାର୍ ଡାକବୁ, ସାର୍।
ଇ ବୁଆ, ୟୁରିଆ ସାର୍ କି ଗୁରମର ସାର୍?
ତୁଇ ହେତ୍କି ନି ଭାବ। ଶୁନ, ତୁଇ ମତେ ସାର୍ ଡାକବୁ ଆଉ ରବିର ମା କେ ମ୍ୟାଡମ ଡାକୁ। ଜାଣି ବି ଆମର ପୁଅ ଇଞ୍ଜିନିୟର ପୁରା।
ବୋଲେ ମାଉସୀ, ବାହାର ସେ ଯିମା ଜଲ୍ଦି, ଲେଟ୍ ହେଇଗଲା ନ।
ଆରେ ତୋର ବୁଦ୍ଧି ସୁଧି ନା ନ କରି ଡ୍ରାଇଭର ପିଲା, ଇହାନି ପରେ ବାବୁଲାଲ କେତେ ବୁଝାଲି ମତେ ମ୍ୟାଡମ ଡାକବୁ ବୋଲି। ଶୁନ, ତୁଇ ବି ସବୁବେଳେ ମତେ ମ୍ୟାଡମ ଡାକବୁ, ବୁଝଲୁ? ମ୍ୟାଡମ।
ଓ ମ୍ୟାଡ଼ାମ ଡାକମି? ହଉ ମ୍ୟାଡ଼ାମ, ମାଡ଼ି ଯାଉଛି, ହଁ, ଯେନ୍ତା ହେଲେ ଗୋଟେ ଡାକ।
କେ ରେ ଡ୍ରାଇଭର? ହଁ ରବିର ବା, ଇଆଡ଼େ ଶୁନ।
ହଁ।
ଶୁନ, ହେ ଯୌତୁକର କଥାବାର୍ତ୍ତା କିନି ହେଟା ତମେ ନାଇଁ ହେବ, ବୁଝିଲ କିନି?
ହଁ।
ହେଟା ମୁଇଁ ହେମି।
ମୁଇଁ ଗଲି, ମୁଁ ପେଣ୍ଟିଂ ହେବାର ଅଛି।
ଆଉ ଗୋଟେ କଥା ଭଲ କରି ଶୁନ।
ପେଣ୍ଟିଂ ହେବାର ଅଛି। ହଁ।
2 ଲାଖ ଟଙ୍କା ଥି ଟଙ୍କାଟେ ବି କମ ନା କରୁ, ବୁଝିଲ କି ନି?
ହଁ, ଯେନ୍ତା କହିବ ତୁମେ ଆଉ।
ଆର୍ ନା ସେ କାଣା ସିନେ ସୋଚ, 2 ଲାଖ ଟଙ୍କା ଦେଇକିରି ଆମ ବାବୁକେ ପାଠ ପଢିଛୁ, ସେ ପଇସାଟା କିଏ ଭରବା?
କଥା କାଣା କି ଗୋ ରବିର ମା, ହେ 2 ଲାଖ ଟା 4 ଲାଖ ସିତା ଆମର ବାବୁଟା ଭଲ ପାଇକିରି ବିହା ହେଲା, କାଁ କର୍ମା କହ?
ହେଲା ପରେ କାଁ କରବ?
ଯେ ଶୁନ, ଏଇ ବୋଲେରୋ କେନା ଲାଗୁଛେ ନା ବେ? ବୋଲେରୋ ବାବୁ, ତୋର ଭାଡ଼ା କେତେ ନେବୁ ରେ ବା?
ହଁ। ଓ ମୋଟା
ହଁ, ହିସାବ କିତାବ କର। ହଁ, ହିସାବ କର ସବୁ।
ହଁ, ବେଶୀ ନାଇଁ ଆଜ୍ଞା, ଟଙ୍କା 1300 ଦେବ, ଫାଇନାଲ କଥା।
1300 ବସି। ଶୁନ, ପିଛା ତୋର କେତେ 1300 ନେବୁ?
ହଁ।
କାଁ ବୋ, ଟଙ୍କା 600 ଦେମୁ, କାଁ ବୋଲଛୁ କହ?
କାଁ ବୋଇଲ? ଟଙ୍କା 600?
ବେଶୀ କହିଥିଲି କେ?
ହଁ, ମୋର ବୋଲେରୋ ତୁମେ କାଣା ବଲଦ ଗାଡ଼ି ଭାବିଲ କାଁ? ହରକୁ ତ କରିକିରି ଯିମି? ହଁ, ମୋର ବୋଲେରୋ ତେଲ 600 ଟଙ୍କା ଖଣ୍ଡେ ସରିଯିବା ହେନା। ଇ ଘାଟ ତଲକେ ଗଲେ ମୁଁ ଟଙ୍କା 600 ନେସି। ହେଁ, ଆଉ ତୁମର ଏତ୍କି ଦୂରକେ ମୁଁ ଟଙ୍କା 600 ଯିବି ନାଇଁ ହେଇପାରେ, କ୍ୟାନସେଲ।
ହଁ, କଥା ଲାଗୁଛି। ଏ ର ର ର ର ର, ଏତେ ବୁଝୁନି, ଶୁନ।
ନାଇଁ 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 ନାଇଁ, ପୁରା 1300।
ଶୁନ ବୋ, ତ 1500, 1500 ଦିଲା ବି।
ମା କସମ।
ମା କିବ, 1500 ଦିଲା ବି।
ମା କସମ, 1500 ତ
ହଁ, 1500 ଦିଲା ବି।
ଡାଉଟ୍ ଲାଗୁଛେ।
ବିଶ୍ୱାସ କର ରେ ବା, 1500।
ସତେ ବାବୁ, ତମେ କେତେ ମହାନ। ଆଉ ଓ ମୁଁ ଟଙ୍କା 1300 ଭାବିଥିଲି ଦେବେ, 1500 ମଗେଇଦେମି ବୋଲେ ନ। ଓକେ।
ଏ ବୋଲେରୋ ଡ୍ରାଇଭର, ଇନକେ ଆ, ଇନକେ ଆ।
ଏନ୍ତା କିଛି ସିକ୍ରେଟ ଟ୍ରାଜେଡି ଅଛେ ମାଲି ଏଥିରେ।
ଏ ବୋଲେରୋ ଡ୍ରାଇଭର, ବେଶୀ ଔଷଧ ନାଇଁ ହୋଗା। ଯେନ୍ 1500 ଦେବେ କି ନି, 1300 ତୁଇ ରଖବୁ ଆଉ 200 ସାଣକୁ ଦେବୁ, ବୁଝଲୁ? ଯା ଯା।
ହଗି ଗଲା ରେ ବୁଆ, ଏନ୍ତା କଥା ଶୁନିକିରି ମା ବି ସତ ମହା କେଚଡ଼ା ଲୋକ ହୋ।
ଠିକ ବୁଝିଛି। ହଁ,
ଟୁକା ଦେଖା ନୁହେଁ ସରେ, ଯୌତୁକ କଥା ଭାବିଲେ ନ 3 ଲାଖ 4 ଲାଖ ପରେ।
ଦେଖ ତ କେନ୍ତା କହୁଛି।
ହଁ, ଯେନ୍ତା କରୁଛ।
ଆରେ ଡ୍ରାଇଭର, ଆଉ ବେଶୀ ନି କହନ। ଆରେ ଯେତେ ନେ ହେଲେ ବି ପରେ ଆମେ ଚାକରିଆ ପୋର ମା ବୁଆରେ।
ଦେଖୁଛ କି ନି, ଜାଡ଼ ମାସର ଜ୍ୟାକେଟ ପିନ୍ଧିକିରି ଯାଉଛେ ଏଟା କନିଆ ଦେଖି କାଣା ଭାବୁଛୁ ଦେଖ।
ଓ
ଆଉ ଦେଖୁଛ କି ନି? ଏ ବାବୁଲା, ଶୁଣ ଦିଦି, ଶୁଣ।
ହଁ ବାବୁ, ଭାଇ ଭାଇ ଭାଇ, ସାର୍ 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 ସାର୍।
ଦେ ଶୁଣ ଶୁଣ, ତୁଇ ପହଲେ ଟୁକେଲ ଘର ଆଗଲି ଢୁକବୁ, ସେନେ ଖାନା ପିନା ରେଡି ହେଇଥିବା ଯେନ୍ତା ଆମେ ଗଲୁ କି ବୁଝଛୁ?
ହଁ, ବୁଝେ।
ହଁ, ବୁଝିଲ କି ନି? ଆଉ ଏ ରବୀନ ମା ଶୁଣ, ମୁଇଁ ଆଗରେ ବସବି, ତୁମେ ମଝାନେ ବସବ, ଆଉ ବାବୁଲାଲ ପଛାଡ଼େ ବସବା।
ହଁ ହଁ,
1300 ଟଙ୍କା ନେବା, ଗାଡ଼ି ମୁଣ୍ଡୁ ସେ ମୁଡ ବସମା।
ଆଉ କାଣା?
ଇଏ ବାର ମୋର ବୋଲେରୋ ପୁରା ବସିଦେବେ ଲେଖା ଲାଗଲାନ।
ଏ ବୋଲର, ଚଲ ତୁଇ ଷ୍ଟାର୍ଟ କର ତୋର ଗାଡ଼ି, ଚଲ
ହଁ, ଚଲଲା, ବସବା, ବସ, ଚାଲ।
ହଁ, ଚାଲ ଚାଲ।
ଇମିଡିଏଟ ଚଲ ଚଲ। ମୁଇଁ ଆଗରେ ବସବି କହିଦଉଛି।
ଚାଲୁ।
ହେ ଭଗବାନ, ମୋର ସବୁ ସାଙ୍ଗ ଗୋଟି ଗୋଟି କରି ବାହା ହେଇଗଲେଣି, ମୁଁ ଖାଲି ଏକଲା ରହିଗଲି। ଆଜି ଆମର ପୂର୍ବା ନାନୀକୁ ଦେଖିବା ଆସୁଛନ୍ତି, ସେ ବି ଦିନେ ବାହା ହେଇକି ଚାଲିଯିବ। ଆଉ ମୋ ମନର ରାଜକୁମାର କେବେ ଆସିବ? ସେ ହାଫ ପ୍ୟାଣ୍ଟ ପିନ୍ଧିଥିବ, କାନ୍ଧରେ ଗାମୁଛା ଧରିଥିବ ଆଉ ମୋଟା ତାଗଡ଼ା ହେଇଥିବ। ସେ ଆସିବ ଆଉ ମତେ ତିନି ଚକିଆ ଟେମ୍ପୁରେ ବସେଇକି ନେଇଯିବ। ହେ ଭଗବାନ, ସେଦିନ କେବେ ଆସିବ?
କିଏ ଅଛ କେ? କିଏ ଅଛ କେ?
ମା, ସେ ହାଫ ପ୍ୟାଣ୍ଟ, ସେ କାନ୍ଧରେ ଗାମୁଛା, ସେ ମୋଟା ତାଗଡ଼ା, ତମକୁ କଣ ଭଗବାନ ପଠେଇଛନ୍ତି ନା?
ଭଗବାନ ମତେ ଭଗବାନ କାହିଁଲେ ପଠାବେ? ମତେ ମୋର ସାର୍ ପଠେଇଛନ୍।
ଓ, କେନ୍ ସାର୍?
ଇ ନାଗଡିହିର କୃଷ୍ଣ ବାବୁ, ତାଙ୍କର ବାବୁ ଲାଗି କନ୍ୟା ଦେଖି ଯିମୁ ତ।
ଓ, ଆଉ ତମେ କିଏ?
ମୁଇଁ ତାଙ୍କର ଘରର ମିତାର, ତାଙ୍କର ଘର କାମ ଧାମ ତମେ ତ ବୁଝୁଥିବ ନା।
ଏମିତି କୁହ ନା।
ହଁ।
ଆଉ ତମେ ସେ ଭୂତିଆର କାଏଁ?
ଏ भूतियार किसको बोलती है रे? ମୁଇଁ ଚାଲି।
ଆରେ ତମେ ସେ ମୋ ବିରାଦରୀର ଲୋକ ତ, ସେଥିପାଇଁ କହିଦେଲି ନା। ଆଉ ଖରାପ ନାଇଁ ଭାବିବ।
ଆଚ୍ଛା, ତମର ଭାଷା ଶୁଣିକରି ତ ନାଇଁ ଲାଗବାର ତମେ ସମ୍ବଲପୁରିଆ ହେଇଥିବ ବୋଲି। ତମେ କେନର?
ହଁ, ମୁଁ ସେ ଝାରଖଣ୍ଡ ରାଞ୍ଚିରୁ ଆସିଛି।
ଓହୋ, ମେଡ ଇନ ଝାଡ଼ଖଣ୍ଡ। ଆଚ୍ଛା, ତମେ କିଏ? ତମର ନାଁଟା କାଣା?
ଓ, ମୋର ନା, ମୁଁ ତ ଲାଜ ଲାଗୁଛି।
ହଁ, ଆରେ କହ।
ମୋର ନା ହଉଛି ବିଜଲି।
ହଁ।
ଘର ଝାଡୁ, ବାସନ ମଜା, ପରିବା କଟା, ଲୁଗା କଚା, ରନ୍ଧା ବଢା ସବୁ କାମ ଏ ବିଜଲି।
ଏ ବିଜଲି, ଏନ୍ତା କିଲିଂ ସ୍ମାଇଲ ଦି କଥା ନାଇଁ ଲାଗ। ତୋର 440 ଭୋଲ୍ଟ ଝଟକା ଦି ମୋର ଟ୍ରାନ୍ସଫର୍ମର ପୁଡ଼ି ଯିବା।
ବିଜଲି, ଏ ବିଜଲି, କାହା ସାଙ୍ଗେ କଥା ଲାଗୁଛୁ?
ହଁ, ମୁଇଁ ଖିସ୍ ଖିସ୍ ଖିସ୍କା।
ମ୍ୟାଡମ ନମସ୍କାର ଗୋ।
ନମସ୍କାର।
ଆମେ କନ୍ୟା ଦେଖି ଆସିଛୁ।
ତୁମେ ଏକଲା?
ମୁଇଁ ଏକଲା ନାଇଁ ଆସି, ମୋର ସାର୍ ମ୍ୟାଡମ ବି ଆସିଛନ୍। ମତେ କହିଲେ ଖବର ଦବୁ, ଖବର ଦେଇ ସାରିଲା ପରେ ଡାକବୁ ଯେ ଆମେ ଯିମୁ।
ବେଲେ ଯ, ସେ ତୁମର ସାର୍ ମ୍ୟାଡାମ କେ ଡାକି ଆନବ।
ହଁ ମ୍ୟାଡମ, ଯାଉଛି।
ଏ ବିଜଲି, ଶୁନ ତ, ଯା ତ ଯା, ପୂର୍ବା ନାନୀ କେ କହିବୁ ଚାହା ପତ ରେଡି କରବା ଯା, ମୁଇଁ ଡାକି ଆନସି ତାଙ୍କୁ।
ହଁ ମା।
ଆସୁନ ଆଜ୍ଞା, ନମସ୍କାର ନମସ୍କାର।
ଏ କୁର୍ଚିଟା ଭଡ଼ା ଆଣିଛ ଭାଇ ଲାଗୁଛେ, ବାହାରେ ଥିଲା ଯେ ଘରଟେ।
ନାଇଁ ନାଇଁ, ଖରାପ।
ହଁ, ମତେ ପସନ୍ଦ ଦେଇଥିଲ। ବସ ବସ ରବିର ମା, ବସ। ମୁଇଁ ନେତା ବି ଦିଚ୍ଛା ତ।
ହଁ, ହଏ ଗୋ ରବିର ବା,
ହଁ,
ଇ ଘରଟା ଟିକେ ସାନ ସାନ ନା ଲାଗୁଛେ ଗୋ?
ମତେ ବି ତ କୋଚ କଡ଼ ଘର ବାଇ ଲାଗ୍ସି। ଆ ଟିଭିଟା ଦେଖ ନା, ସେ ତେତିଆ ଯୁଗର ସେ ବୁନ୍ଦେ ଟିଭିଟେ।
ହଁ ତ, ଆଉ ତ ଇ ଟାଟା ସ୍କାଇଟେ ବି ନା ଲାଗି ବାଗି ଲାଗୁଛେ।
କହି ତ ଗୋ, ଆମର ରବି ଆଇଲେ କେନ୍ତା କେନ୍ତା କରବା, କାଣା କରୁଛେ କେ ଧରି।
ମତେ ତ ଚିନ୍ତା ଲାଗିଗଲାନ ଗୋ, ଆମର ରବି ଯେତେବେଳେ ତାର ଶାଶ ଘରକି ଆବା କେନ୍ତା କରବା ବୋଲୁଛେ।
ଚିନ୍ତା ନାଇଁ କର ସମଧେନ, ଟାଟା ସ୍କାଇଟେ ଲଗେଇ ପକାମା।
ରହ, ସମଧାନ ପଛେ ବଲବ, ବିହାଘରଟା ସରୁ, ଆଘ ଟୁକେଲ କେ ତ ଡାକ ଦେଖମା।
ଠିକ ଅଛି, ଡାକୁଛେ। ପୁର, ଏ ବାବୁ ପୁର, ତୋ ନାନୀ କେ ନେଇକିରି ଆ ତ ବେଟା।
ହଁ ମା। ହଁ, ନଉଛେଁ।
ଏନା ବସମି।
ବସ।
ହଁ, ଆଉଛେ ଆଉଛେ, ହେଲା ହେଲା ହେଲା।
ଇଟା ମୋର୍ ଝି ପୂର୍ବା, ଇଟା ମୋର୍ ପୁଅ ପୁରବ।
ଓହୋ, ବଢିଆ ନାଁଟେ ଦେଇଛ ଗୋ। হ্যাঁ, ପୂର୍ବା ଉପର, ବଢିଆ ବଢିଆ ବଢିଆ, ଠିକ ଅଛି।
ଜୁହାର ମା, ଜୁହାର। ଏଇଟା ମୋର୍ ଶ୍ୱଶୁର।
ହଁ ହଁ ହଁ, ବଲେ ବଲେ ଭଲ ଭଲ ତାର ମା, ବୋଲେ ତାର। ଚାହାଟା ଅମୃତମୟ ତାର। କାଁ ବୋଲଛ ରବୀର ମା? ଚାହାଟା ପୁରା ମସ୍ତ ଲାଗୁଛି। হ্যাঁ, ଆଉ ନିଲେ ଚାହାଟା ଯେନ୍ତା ସ୍ୱାଦ, হ্যাঁ, ସେ ଆମର ପହଟା ବି ଦେଖବା ଲାଗି ହେଡ଼େ ସୁନ୍ଦର। କାଁ ବୋଲଛ?
ଆଉ ନି ହେଲେ କାଣା? ଆରେ ଯେତେ ହେଲେ ବି ସେ ପରେ ରାଉତ ଘରର ବହେବା, ଇ ରାଧା ରାଉତର ବହେବା ପରେ।
ଆଉ ନେଲେ
ବେଲେ ମୋର୍ ଝି ପସନ୍ଦ ଆସିଲା ତ ସମଧି?
ପସନ୍ଦ କଥା କହୁଛ? ଏବଂ ପସନ୍ଦ ନି ଆଇଥିଲେ ଏখানে ଆମର ରାଧା କାହିଁ ଥିତା, ବେଡ଼ିଂ ବିସ୍ତର ଭାଙ୍ଗିକିରି ଭାଗିଥିତା ନା।
ସତେ କେ?
ହଁ
ବେଲେ ବିହାଘର ଡେଟଟା ଫିକ୍ସ କରି ଦଉ ସେ।
ହଁ ହଁ, କରିଦମ ଯେ ଶୁଣ, ଇଏ ଖରା ଛୁଟି ଆଗନୁ କଲେ ଭଲ ହେତା।
ବେଲେ ଯାଉଛୁ।
ହଁ ଯେ କଥା କାଣା କି ସମଧେନ, ଗୁଟେ ବୋଲି ପୁଅ, ତାହାକେ ଫେରି ଇଞ୍ଜିନିୟର ଆମର ରବି,
ହଁ,
ହଁ,
କିଡ଼େ କିଡ଼େ ଘରୁ ପ୍ରସ୍ତାବ ମାନେ ଆଉଥିଲା।
ସତେ କେ?
ଯେ କାଁ କରବ ପରେ, ଆମର ବାବୁ କହେଲା ବିହା ହେବା ତ ଏକା ସେ ପୂର୍ବାକେ ବିହା ହେବା। ହମେ ବି ମା ବୁଆ କାଁ କରମୁ, ହଉ ଆଇଲୁ। ଆଉ ତୁମେ କହ, ତୁମେ କହ, ତୁମେ କହ।
ହଁ ଯେ ଏତ୍କା ତ ଦେଖୁଛ ଦଉଛନ୍ କେତେ ସାମାନ ନାଇଁ ଦଉଛନ୍,
ହଁ,
ହଁ।
ଫ୍ରିଜ, ଟିଭି, ସେ କାଠିଟା, ଆଉ କୁଲର, ଆଉ ସେ ୱାସିଂ ମେସିନ୍, କେତେ ହାତ ସଫା କରବା ବୋଲୁଛ, ଆଉ ବୁଲେଟ ଗାଡ଼ିରେ ଦେବ, ତା ସାଙ୍ଗେ ଟଙ୍କା 2 ଲାଖ ବି ଦେବ।
ବଢିଆ ବଢିଆଟା ବଢିଆଟା। ହଁ,
ଇଭ ହେତେ ଟଙ୍କା ଆମେ କେନୁ ଆନମୁ ଯେ ଦେମୁ? ଏ ତ ସାମାନ ବି ଦେମୁ, ଆମେ ସବୁ ଟଙ୍କା ବି ଦେମୁ।
ଯେ ଶୁଣ ତ, ହେ ଯେନ୍ ଟଙ୍କାଟା ଦେବ ହେଟା କାଣା ଆମକୁ ଦେବ କି ନାଇଁ କେ? ଆମକୁ ଦେବ, ଯାହା ଦେବ ତମ ଝି ଜୁଆଇଁ କେ ଦେବ।
ନା ନା, ହଁ, ସତ କଥା
ହେଲା ଯେ ସମଧେନ, ବୁଝଲି ଯେ ହେ ସବୁ ସାମାନ ଦେଇକିରି 2 ଲାଖ ଟଙ୍କା କାଣା ବେଶୀ ନାଇଁ ହେଇଯାଉଛି?
ବେଲେ ରଖିଥ ତମ ଝି କେ, ତମ ଝି ଲାଗି ଅଲଗା ବର ଘର ଦେଖ, ଆମେ ଯାଉଛୁ।
ତ।
ଚାଲ।
ମଉସା, ମାଉସୀ, ରହ, ଆମେ ଦେମୁ, 2 ଲାଖ ଟଙ୍କା ଦେମୁ, ତମେ ଚିନ୍ତା ନାଇଁ କର।
ହରେ ବାବୁ, ହେତେ ପଇସା କେନୁ ଆନମା ଯେ ଆମେ ଦେମା?
ତୁଇ ଚିନ୍ତା ନାଇଁ କର ମା। ତୁଇ ଯେନ୍ ସୁନା ଗହନା ରଖିଛୁ ହେଟା ଦେଇନେମା, ଆଉ ଯେନ୍ ମୋର୍ ପଢ଼ବା ଲାଗି ପଇସା ରଖିଛୁ ହେଟା ବାହାର କରିକି ଦେଇନେମା। ତୁଇ ଚିନ୍ତା ନାଇଁ କର ତ,
ହଁ ଯେ ବେଟା, ତୋର ପଢବା ଲାଗି ଯେନ୍ ପଇସା ରଖିଛ ଦେଇନେମା, ତୁଇ ପଢବୁ କେନ୍ତି?
ତୁଇ ଚିନ୍ତା ନାଇଁ କର, ହେଟା କର୍ମା ନ।
ଦେଖୁଛ ବାବୁର ଆମର କେତେ ବୁଦ୍ଧି। ଏ ବା ତୁଇ ଚିନ୍ତା ନି କର, ନି ପଢଲେ କାଁ ହେବା? ଆମର ରବିକେ କହିକିରି କେନେ ପିଅନ ପୁନାଟେ ନି ରଖେଇଦେମା ନ କାଁ?
ବେଲେ ସନ୍ଧେ ଦେଖ ଏକା ବିହାଘରଟା ଇ ଚୈତ ପୁନି ଭିତରେ ସାଇନେମା, ପଛେ ମହାଖରା।
ହଁ
ଆର୍ ଦେଖୁଛ ତମର ଇ କଚ କଡ ଘର, ମୋର କେତେ ଲୋକ ବାକ, ଆମର ବାବୁର କେଡ଼େ କେଡ଼େ ସାଙ୍ଗ, ଡାକ୍ତର, ଇଞ୍ଜିନିୟର ଆଉ ପୁଲିସ, ଆଉ କାଣା ବୋଲସନ୍ ଗୋ?
ହଁ, ଏମଲି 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 ଏମଲି, ଭୋଟ ବାଲା ଏମଲି।
ହଁ, ସେ ଏମଲି।
ହଁ
କେତେ ଲୋକ ବାଗ ହେବେ ଆଉ କେନୁ ରହିବେ?
ହଁ ହଁ,
ହଁ ସମଧେନ, ତୁମେ ଯେନ୍ତା କହିବ ହେନ୍ତା କର୍ମା।
ବେଲେ ସେ ବୁଲୁରୁକେ ଡାକିରି ତାର ହିସାବ କିତାବଟା କ୍ଲିୟର କରିଦଉଁ।
ହଁ କର।
ଓ ବାବୁଲା,
ହଁ ସାର୍,
ଶୁଣ, ସେ ବୁଲୁରୁକେ ଡାକ ତ,
ଡାକୁଛେ ସାର୍।
ଡାକ।
ଏ ବୋଲେରୋ, ଆରେ ଆରବୁ ଆ।
ଆଉଛେ କି ନି ଆଇବା?
ଆଜ୍ଞା, ଡାକଲ ବାଲ?
ଶୁଣ ତ, ଏ ତୋର ବୋଲେରୋ ଭଡ଼ା କେତେ ହେବ?
ହଁ, ମତେ କହିଥିଲି ଯେ ଟଙ୍କା 1300 ଦେଇଦେବ କ୍ଲିୟର।
ହେଲା ବେ, 1500 କହିଥିଲୁ,
1500 ମୁଇଁ କେବେ କହି? ହେଟା ତ ତମେ ଶିଖେଇଥିଲ ମତେ। ମତେ ତ 1300 ଦରକାର ଥିଲା ନା।
ମାରିଦେଲା। ଶୁଣ ଏ ବାବୁ ପୁରା ଏ 1300 ଟଙ୍କା ଦେ ତ।
ହଁ ମଉସା। 1300।
ଏ ଶୁଣ ତ, ଇ ମାନେ ଇ ବୋଲେରୋ ଭଡ଼ା ଯେ ନାଇଁ, 1300 ଟା ଦେଇଦେ। ମାତା ଦେ, ମୁଇଁ ପଛେ ତୋତେ ଦେଇଦେବି ନ, ଦେ ମତେ ଦେ।
ଲୋକ।
ଅଛେ ଅଛେ, 1300 ଅଛେ। ଏପଟେ ମୋର ନେବୁ।
ଗଲା ବେଲକେ ଦେବେ କି ନା ମୁଁ?
ହଁ ହଁ, ପଞ୍ଚରେ ଦେଇଦେମା। ତୁ କେ ଯା, ଗାଡ଼ି ଷ୍ଟାର୍ଟ କର।
ବେଲେ ସମଧାନ ଠିକ ଅଛି ସିନା, ଆମେ ଯାଉଛୁ, ତାରିଖଟା ସୁଝେଇ ବୁଳେଇ କରି ତମକୁ କହେମୁ।
ଠିକ ଅଛି ସମଧେନ।
ହଁ,
ହଁ, ଯାଉଛୁ।
ହଁ ସମଧେନ, ନମସ୍କାର।
ଯାଉଛୁ, ଏଟା ଯାଉଛୁ ରେ। ହଁ, ଗୋଟେ ବୁଧିଆ।
ଏ ବେଟା ଶୁଣ ତ,
ହଁ ମା, କହ।
ଦେଖ ଏକା ସେଟା ଭୁଲବୁ ନେଇ।
ହଁ, ନି ବୋଲେ ମାଉସୀ।
ଆଉ ତୁଇ ବୋଲି କେନରେ ବାବୁ ବୁଝୁଛୁ, ନାହେଲେ କିଏ ବୁଝତା?
ହଁ,
ଶୁଣ, ଆ ଭୁଜିଟା ଯେନ୍ତା ଭଲ କରି ହେବା ଗା, ଆଉ ରଖିଥିବୁ।
ଭଲ କରି କରୁ। ହଁ,
ଯାଉଛୁ। ଏଁ, ଯାଉଛୁ
ଯାଉ।
ନମସ୍କାର।
ଯାଉଛୁ।
ଯା ହଉ, ଯା ହଉ, ମାନି ଗଲେ।
ହରେ ବାବୁ, ହଁ ତ ବଲି ଦେଲୁ ହେମାନଙ୍କର ଆଘାଡ଼େ। ଏହାନି କେତେ ପଇସା ଆନମା କିନୁ ଆମେ ଆଉ ଦେମା?
ତୁଇ ଚିନ୍ତା ନେ କର। ଏ ସୁନା ଗହନା ରଖିଛୁ ଯେ କେବେ ଆଉ କାମକେ ଦେବା, ଏଟା ବିକି ନେମା। ଆଉ ଯେନ୍ ମୋର୍ ପାଠ ପଢବା ଲାଗି ପଇସା ରଖିଛୁ, ହେଟା ବି ଦେଇ ନେମା। 1.5 ଲାଖ ଖଣ୍ଡେ ହେଇଯିବା। ଆଉ 50,000 ମୁଇଁ ଆଡଜଷ୍ଟ କରିବି ନା, ତୁଇ ଚିନ୍ତା ନି କର। ଏତେ ଦିନ ଯାକ ମୁଇଁ ଆଡଜଷ୍ଟ କରିନେମି।
ଠିକ ଅଛି ରେ ବାବୁ, ଯେନ୍ତା ସୁବିଧା ହେବା କର୍ମା।
ହଁ,
ଚାଲ ଚାଲ, ବିହାଘର ପତର କେତେ ଯୁଗାଡ଼ କଲେ ଯାକି କେତେ କାମ ଅଛେ ଫେର। ଚାଲ ଯିମା, ଚାଲ ଚାଲ ଚାଲ।
କାର୍ଡ ପୁରା ଛାପିଲା ଯା।
ହଇବ, ମୁଇଁ ତତେ କେତେ ଟଙ୍କା ମାଗବୁ କହିଥିଲି?
1500।
ତୁଇ କେତେ ଟଙ୍କା ମାଗଲୁ?
ମୋର 1300 ଦରକାର ଥିଲା, ମୁଇଁ 1300 ମାଗିଦେଲି, କ୍ଲିୟର କଟ୍।
ଆରେ ବଡ଼ା, ତୁଇ ଯଦି 1500 ମାଗିଥିତୁ, 1300 ତୁଇ ନେଇଥିତୁ, 200 ଟଙ୍କା ମୁଇଁ ନେଇଥିଲି କି କମିଶନଟା?
ହେ, 200 ଟଙ୍କା ପାଇଁ କମିଶନ ତମରଟା?
ଆଉ ଆଉ
ଏ ବାବା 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 ବାବା, 200 ପାଇଁ କାହିଁ ଲାଗି ଏଇଟା କମିଶନ?
ହଇବ, ଦେଖ, ତୋର ବୋଲେରୋ ବସିଥିଲା, ମୁଇଁ ଠିକ କରଲି, ଗାଡ଼ି ଗଲା, ମୋର କମିଶନଟା କାହିଁ ଯିବା?
ଓ ବାବା ବାବା, ତମର କାମ ଥିମି ତମକୁ କମିଶନ ଦିଅ।
ହଁ, ଶୁଣ ରେ ବଡ଼ା, ଶୁଣ ଶୁଣ ଶୁଣ,
କାଁ ଲୋକ ହୋ,
ଟଙ୍କା 1000 ଧର। ଫେର ଆମର ଯେନ୍ ପର୍ତିଆଟା ନି ଅଛେ କାଁ, ହେତେବେଳେ ତ ହିସାବ କିତାବ କର୍ମା।
1000 ନ ଆଉ 300
ପର୍ତିଆଟା ଅଛି ବଡ଼ା, ହେ ତୋର କଲ ନେ ମୁଁ ବର୍ତିଆ ମୁଁ।
ମତେ ଆଉ ନେଇ ଭୁର୍ତ ବାବୁ, ମୋର ଗଲା ନ 300। ମୁଇଁ ଟିକେ ମାନଙ୍କର କାହିଁ ଆଇଲି ଏମାନଙ୍କର ନାଇଁ କହ, ନାଇଁ ଆସେ।
ତୁଇ ବୁଝ ରେ ବା।
ମୁଇଁ ବୋଲର ବାଲାକୁ ସବୁ ପଢ଼ାଇ କରୁ, ତମର ପଢ଼ାତେ ଆଉ କାହିଁ ନାଇଁ ଆସନ୍, ଆର୍ କାହିଁ ନାଇଁ ଆସନ୍।
ଶୁଣ ଶୁଣ ବାବା, ଏ ଡ୍ରାଇଭର ମାନେ ଚିପୁଆ ଟିକେ ଦେଲେ ହେନ୍ତା ହେସନ୍ ଛି।
ଏ ବେଟା ଶୁଣ ତ, ଶୁଣ ତ, ଏ ବେଟା ଶୁଣ ତ, ଶୁଣ ତ,
ଇଧର କାଁ ହେଲା?
ବାପା, ମୁଇଁ ଏ କାଣା ଶୁଣୁଛି, ତମେ ଯୌତୁକ ମାଗୁଛ ପରେ 2 ଲାଖ ଟଙ୍କା?
ଶୁଣ ତ ବେଟା, କାଁ କରିବୁ, ଭଲ ପାଇବି ଆଉଥିଲେ 2 ଲାଖ ଟଙ୍କା ବୋଲେ, ଆମେ ତ 4 ଲାଖ ଟଙ୍କା ଭାବିଥିଲୁ।
ନାଇଁ ବାପା ନାଇଁ, ତମେ ଏଟା କିଛି ଠିକ କରୁନ।
ଏ ବେଟା ଶୁଣ ତ। ଆରେ ସେମାନେ ଟୁକେଲ ଘରା, ଯୌତୁକ ଦେବାଟା ତାଙ୍କର କାମ ହେ।
ନାଇଁ ମା ନାଇଁ, ତମେ ଦୁଇ ଜଣ କିଛି ଠିକ କରୁନ। ଯୌତୁକ ଆଣି ମତେ 2 ଲାଖ ଟଙ୍କାରେ ବିକ୍ରି କରିଦଉଛ। ମୁଇଁ ତମ କଥା କିଛି ନାଇଁ ଶୁଣେ।
ଏ ବେଟା ଶୁଣ ତ, ଶୁଣ
କିନ୍ତୁ ତମେ ମନେ ରଖ, ତମେ ଦିନେ ନା ଦିନେ ପସ୍ତେଇ ହେବ, ବୁଝିପାରୁଛ ତ?
ଶୁଣ ତ, ଏ ବେଟା ଶୁଣ ତ।
ପସ୍ତେଇ ହେବ।
ବୁଝି ଯିବା ରବିର ମା, ଯେଇ କେ ଦିଅ ଏନି ବୁଝିବା ଆମର ବେଟା ପରେ।
ବୁଝବା ଯେ ଗୋ।
ହଁ ହଁ,
ହେ ଗୋ ରବିର ବା, ମୁଇଁ ଗୁଟେ କଥା ଭାବୁଛେଁ ଗୋ।
କାଣା କି?
ହେ ଟୁକେଲଟା ଯଦି ଇ ବିହା ନୁହେଁ ହୁଏ ଆର୍ ଆମର ପୁଅ କି ଆମର ବିରତି ଶିଖାଲାନ ବେଲେ ଆର୍ ପଛେ କାଣା କରବା?
ହଁ ହଁ ହଁ, ଏଟା ଗୋଟେ କଥା ହଇ ଗୋ। ତୁମେ ମତେ ଯେନ୍ତା ଠିକ କରିଦେଲ, ତାକେ ଏନ୍ତା ନି ସୁଧରେ ଦେବ କେଁ?
ହଁ, ହେଟା ତ ଏ ଯେ।
ହଁ
ହଁ ଯେ, ଆଉ ଗୁଟେ କଥା ଗୋ, ଯେନ୍ ଆମେ ଟଙ୍କା 2 ଲାଖ ନା ମାଗଲା, ହେଟା କମ ହେଇଗଲା କେ ବୋଲଛେଁ।
ଭାଇ, ମୋର କଥାଟା କହିଦେଲ ଯେ କାଣା କର୍ମା ଏଖେନ୍ ଗୋ?
4 ଲାଖ ତ ମାଗିଥିଲେ ଠିକ ହେଇଛି ତାକେ।
କଣ କର୍ମା? 2 ଲାଖ ତ କହିଦେଲ, ଏଖନ ମୁହଁ ପୁଛି ହେଲେ ବି କାଁ କର୍ମା କହ?
କାଣା କର୍ମା? ଆନବା, ଆଉ 2 ଲାଖ ଆନବା, ଖାଲି ବିହା ହେଇକରି ଆସୁ। ଆରେ ସେ ମତେ ନୁହେଁ ଚିହ୍ନେ, ରାଧା ରାଉତକେ ନୁହେଁ ଚିହ୍ନେ।
ବାଗ।
ଆନବା, ସେ 2 ଲାଖ ସିଓର ଆନବା। ଆଉ ଶୁନ ତ, ହେ ବିହା ନୁହେଁ ହେ ପରେ ମୋର ପୁଅକେ ଶିଖାଲାନ, ହେ ତାକେ ମୁଇଁ ଛାଡ଼ମି?
ହଁ,
ଆସୁ ଖାଲି ଦେଖବ।
ତୁମର ଉପରେ ମୋର ପୁରା ବିଶ୍ୱାସ ଅଛି ଗୋ ରବି ମା। ଏ ଶୁଣ ଶୁଣ ଶୁଣ, ବିହାଘର ତ ଠିକ ହେଇଗଲା। ହେ କାର କୁଡ଼ି ଟେଣ୍ଟ ଫେଣ୍ଟ ସେ ସୁରଜ ବେହେରା କେନ୍ତି ଗଲା ବେଟା ସିଏସ୍ ହେନ ସବୁ ଠିକ କରବା। ଆମର ଫଙ୍କସନ ବେହେରା ସବୁ ଠିକ କରିଦେଲା।
ହଁ ହଁ,
ତାର ଫୋନ ନମ୍ବର ନୁରା ଅଛି କି ମୋବାଇଲ ନୁ ଗଲା ଯେ ସେ ତାର ଫୋନର ଖୋଲି। ଚલો ଚલો, ଜଲ୍ଦି ଚલો।
ଚାଲ ଚାଲ।
ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ। ଏ ବିହାଘର ବନ୍ଦ କର, 50,000 କମ ଅଛି। ବିହାଘର ବନ୍ଦ କର, ବନ୍ଦ କର ବିହାଘର, 50,000 କମ ଅଛି।
ତୁଇ କେନ୍ତା ନି ବୁଝୁ ମା? ହେଟା ନା ବଡ଼ ପିଲା ବୁଆସନ୍ ବସିଛନ୍ ବେଦିନ, ଇହାଦେ 50,000 ଟଙ୍କା ଲାଗି ସେମାନେ ଉଠିକରି ପଲେଇ ଯିବେ, ତୁଇ କେନ୍ତା ନି ବୁଝୁ?
ପଲେଇ ଗଲେ ପଲେଇ ଯାଅ, ଲେକିନ କାଗଜ ପତ୍ର ଦେଇନେମି ଯେ ସବୁ ନାନୀ ବିହାରେ ଖର୍ଚ୍ଚା କଲି ମାଜି ତୋଲେ କାଣା ରଖମା? ତୁଇ ପଢବୁ କେନ୍?
ତୁଇ ଚିନ୍ତା ନି କର, ଆର ବର୍ଷ ଫେରିକେ ମୁକଲେଇ ଆନମା, ତୁଇ ଚିନ୍ତା ନି କର ତ।
ସମଧେନ, ଏ ସମଧେନ,
ଦେ ମାଉସୀ ଫେରିକା ରିସ୍ମି ହେବେ ଇଆଡ଼େ। ଦେ ହେ କାଗଜ ପତ୍ର ଦେ, ମୁଇଁ ଯାଏସି ପଇସା ଆନମି, ଦେ ଦେ ଦେ।
ଠିକ ଅଛି କି?
ଠିକ ଅଛି।
ଶୁଣ ତ, ହେ ପଇସା ପତ୍ର ଦେବ କି ଆମେ ଭାଗମୁ?
ନାଇଁ ସମଧେନ, ବାବୁ ଯାଇଛେ ପଇସା ଆନି, ଟିକେ ଅଟକ, ଆନୁଛେ ବାଇ ହାନି।
ଆଉ କେତେ ବେଲ ଲାଗବା, ଆଉ କେତେ ବେଲ ଲାଗବା? ଇ ରବିର ବାଟା ଗଲେ କାହିଁ ଆସନ୍ ଯେ କେ ଜାନେ।
ଆସୁଥିବା ସମଧେନ, ଘେ ଅଟକି ନିଅ।
ରବିର ବା, ଏ ରବି ବା,
ପଇସା ଦେଲେ କେ ଦେଲେ ପଇସା।
କାହିଁ ପଇସା ଗୋ, କାହିଁ ପଇସା? ଚାଲ ବାବୁ କେ ଉଠ, ଏଜ ବରାତି ଘୁଚବା।
ହଇ ଗୋ, ଆମେ ତୁମକେ କହିଥିଲୁ କି ନି, ଆମେ ବିହାଘର ବେଳେ 2 ଲାଖ ଟଙ୍କା ଆଛାନ ମାଟ ଗୋଟେ କରଲା ଗୋ।
ସମଧି ଯାଇଛେ ଗୋ ପଇସା ଆନି, ବାବୁ ଯାଇଛେ, ଆସୁଥିବା ହାନି, ପଠେଇଛେ।
ନାଇଁ ନାଇଁ, ଆମେ ଟାକିନ ପାରବୁ, ଯା।
ଚલો ଚલો।
ଚଲ। ଚଲ।
ଅଟକ।
ରହ ମାଉସୀ, ହାତ ବନ୍ଧନଟା ପକେଇ ଦିଅ, ଏନ୍ତା ନି ପଲେଇ ଯାଅ।
ହଁ, 50,000
ଆନଲି ନ ମାଉସୀ, ଆନଲି ନ।
ଦିଅ।
ପୁରା ଅଛି ତ, ପୁରା ଅଛି ତ?
ହଁ ମଉସା ଗୋ।
ହଁ, ବୋଲେ ହେଲା ଆଉ। ଏ ହେଲା ବୋଲେ ଏ ମାମା, ମନ୍ତର ପଢ ଦେବା, ପଇସା ମିଳିଲା, ମନ୍ତର ପଢ, ମନ୍ତର ପଢ ବେ ମାମା।
ତଥା ରାବଣସ୍ୟ ମନ୍ଦୋଦରୀ ତଥା କୁନ୍ତିସ୍ୟ ଓಂ ଭୂର୍ଭୁବସ୍ୱଃ ସବିତୁର୍ବରେଣ୍ୟं।
ଯା ହଉ, ମିଲିଗଲା ପଇସା, ସେମାନେ ମାନି ବି ଗଲେ, ଏନ୍ତା ନି ପଲାଲେ।
ହାତ ଉଲ୍ଟି ପଡ଼, ହୁଳୁହୁଳି ଦିଅନ୍ତୁ।
ହଁ ରେ ବାବୁ, ଠିକ ଅଛି, ଚାଲ ଯିମା ଆମେ।
ହଁ।
ଦେଖଲା ରବି ବା, କେନ୍ତା ହେଲା?
ହଇ ଗୋ, ଏବା ତାହାକର ହିସାବ ନେ ତ କେ ଜାନେ 50,000 ଦେତେ କି କେବେ କେ ଜାନେ ହୁଆ।
ଆର୍ କାଣା ଭାବଲ ମତେ? ଦେଖ ଆର୍ ମୁଇଁ କାଣା କରୁଛେ ଯେ।
ହଁ, ଦେଖୁন ତ, এবার লাইনটা ବି ପଳାସି ଗାଁ ଗୋ, ଗାଁ ଗାଁ ମହା ମୁସ୍କିଲ ହେ।
ହଁ ଦେଖ, ଆରେ ବାବୁଲାଲ, ଏ ବାବୁଲାଲ,
ହଁ, ଏ ଲାଲେ ଆଜା।
ହଁ ମ୍ୟାଡମ, ହଁ ଆସିଲି।
ଶୁନ, ଏଠାନୁ ଇ ଘରେ ତୋର ଆର୍ କାମ ନେ ନ।
ମାନେ
ଏଲନୁ ତୋର ଛୁଟି।
ଛୋଟେ।
କେନ୍ତା?
ପଇସା ଦିନ ତ, ପଇସା ଦିନ।
ଇ ନେ ବାବୁ ତୋର 700 ଆଉ ଗେଟା ଗଟ।
ଇ ବୁଆ, ମୋର ମାସକ ତ 900 ଟଙ୍କା, ଏଇଟା ତ 700 ହେ, ବାକି 200, ବାକି 200।
କାଁ ବୋଇଲୁ? ବାକି 200 ନେବୁ? ଆରେ ହଁ, ଆରୁ ହେ ମୋର ପର ବିହା ବେଲକେ ଯେନ୍ 4 ଦିନ କରି ଶିକାର ଭାତ କରି ଗିଲୁ, ହେ ପଇସାଟା କିଏ ଦେତା?
ଆଉ ସକାଳୁ ଜାନ ଖୁରି ଖୁରି ଇଡଲି ଖାଉଥିଲୁ, ଡୁବୁ ଡୁବୁ କରିକି ଝୋଲତି, ହେ ପଇସା କିଏ ଦେବା?
ହେ ପଇସାଟା କାଟିଛେ।
ବୁଝଛୁ?
ତମେ ଦୁଇଟା କିନି ପୋକ ମାଛି ମେ ତାର ମରବ, ବୁଝଲ?
ହଁ, ଯା ଆବ ଯା, ତୋର ପଇସା ନିଅ, ତୁଇ କଲେ କଲେ ଭାଗିନୁ ବେଶୀ କାଜା।
ଭାବ ଯାଉଛେ, ତମର ବାକି ନୁ କେନୁ ରହିବା ଯାଉଛେ ମୁଇଁ ବା।
ଇ ଚାକର ବାକର ଲୁକୁ ମୁଣେ ବସାଲେ ଏନ୍ତା ହେସି ଗୋ ରବିର ବା।
ଛାଡ଼ ଗୋ, ବାଗଲା ଠିକ ହେଲା ଯେ। ଶୁଣ ତ, ସେଇଟା ତୁମର ମନେ ଅଛି କି ନି?
ମନେ ରଖିଛେ ଗୋ, ସବୁ ମନେ ରଖିଛେ। ଦେଖ ଆଉ କାଣା କରୁଛେ, ବାବୁଲାଲ ତ ଗଲାନି, ଦେଖ ଆଉ କାଣା କରୁଛେ ଯେ।
ହଁ। ହଁ ହଁ
ପୂର୍ବା, ଏ ପୂର୍ବା, ପୂର୍ବା, ଏ ପୂର୍ବା ଅଛେ କି ମରି ମୁରା ଗଲା ଯେ ଶୁନେ ନି।
ହଁ, ହେଲା।
ସକାଳ 8 ବାଜି ଗଲାନ, ନା ଶାଶ ଶ୍ୱଶୁର କେ ନା ଚାହା ଟିକେ ନା ପେନ୍ ଟିକେ।
ନା ଜୁହାର ଟିକେ, ନା ଜୋଖାର ଟିକେ।
ଶୁନ, ତୋର ଶ୍ୱଶୁର ଚାହା ପିଇବେ, ଯା ଚାହା ବନାବୁ ଯା।
ଆସୁন ତ, ଚାହା ସଙ୍ଗେ ଗରମ ଗରମ ପକୋଡ଼ି ଟିକେ ଛାଡ଼ିଲେ କେନ୍ତା ଲାଗତା କିଏ?
ଇ ତାଲଗଛ ମେ ତାର କାଣା ଠିଆ ହେଇছিଲ, ଯା ଚାହା ବନାବୁ ଯା।
ମୁଇଁ ନି ପାରେ,
କାଁ ବୋଇଲୁ? ଚାହା ବନେଇ ନାଇଁ ପାରୁ?
ପକୋଡ଼ି ଛାଣି ନେଇ ପାରୁ।
ମୁଇଁ ନି ପାରେ। ତୁମର ମାନେ ଯଦି ପିଇବାର ଅଛି, ନିଜେ ବନେଇ କରି ଚାହା ପିଅ।
ମୁଡ଼ଲୁ ଯେ ନାଇଁ ଭାଙ୍ଗଲା। ଆରେ ଦେଖିକରି, ସେ ମୋ ମା ବୁଆ ହେ, ଟିକେ ଦେଖିକରି ମୁଡ଼ବ, ଯେନ୍ତା ହାତ ଗୋଡ଼ ନାଇଁ ଭାଙ୍ଗବ।
ନାଇଁ ଗୋ, ନାଇଁ ଭାଙ୍ଗେ।
ଏ ବୁଆ।
ଯଦି ଇ ମାସ ମୁଇଁ ହାତ ଗୋଡ଼ ଭଙ୍ଗେଇ ନେମି ତ ଏ ଘରର କାମ କିଏ କରବା?
କାଁ ବୋଇଲୁ? ଆମେ ଘରର କାମ କରମୁ?
ହଁ, ତୁମେ କରବ, ତୁମେ।
ଏ ବାବୁ, ଶୁଣୁଛୁ କାଁ କହୁଛେ? ଏ ବୁଆ, ମରିଗଲି ରେ।
ମୁଇଁ କାଁ କରିବି? ତମେ ତ 2 ଲାଖ ଟଙ୍କିଆ ବୋହ ଆଣିଛ, ଆଉ ଏନ୍ତା ନାଇଁ ହେବ କାଏଁ? 2 ଲାଖ ଟଙ୍କିଆ ବୋହୂ ଆଣିଛ, ଏନ୍ତା କରବା, ମୁଇଁ କାଣା କରିବି?
ଏ ବୁଆ, ବେଲେ କେନ୍ତା କର୍ମା ଯେ?
ତମେ ଚୁପ୍ କର। ତମେ 2 ଲାଖ ଟଙ୍କିଆ ବୋହୂ ଆଣିଛ, ସେ ସେନ୍ତା କରବା ଆଉ ତମକୁ ସେନ୍ତା ଦଣ୍ଡ ଦେବା, ମତେ ସେଥିରେ ଦୋଷ ଦେବା। ମୁଁ ମନା କରିଥିଲି ନା ତମକୁ 2 ଲାଖ ଟଙ୍କା ନାଇଁ ଆଣ ବୋଲି। ପୂର୍ବା, ତମେ ଆସ ମୋ ସହିତ।
ହଉ, ଚାଲ।
ମୋ ଶାଶୁ
ଏ ରବି ମା, ସବୁ ଉଲ୍ଟା ପୁଲ୍ଟା ଆଇଲା କେଁ?
ଇଏ ବୁଆ, ହଁ ତ ରବି ବା, ମୁଇଁ ଗୋଟେ କଥାଟେ ଭାବୁଛେଁ ଗୋ। ଇଏ ବୁଆ, ଇ ଗୁଟେ ରାତି ଯଦି ଇ ଟୁକେଲଟା ଆମର ବାବୁକେ ତାର କଇନେଲା ବେଲେ କେନ୍ତା କର୍ମା ବୋଲୁଛେଁ।
କେ ଜାନେ ବୁଆ, ତୁମେ ନଛି ନା। ମା ମୁସ୍କିଲ, ତୁମର ଉପରେ ବି ଟିକେ ବିଶ୍ୱାସ ନାଇଁ ଆଇବାର ମୋର ଦେଖିକି।
ଯେ ରହ ରହ, ହେ ବି ମତେ ନୁହେଁ ଚିହ୍ନେ, ଇ ରାଧା ରାଉତକେ ନୁହେଁ ଚିହ୍ନେ।
ହଁ ହଁ ହଁ।
ହେ ମତେ ନୁହେଁ ଚିହ୍ନେ ସେ। ରହ, କାଣା କରୁଛେଁ ଯେ ନୁହେଁ ଚିହ୍ନେ ମତେ ସେ।
ହଁ। ଏ ବା,
ଆରେ
ଚିହ୍ନେ ମା ମୁସ୍କିଲ, ତୁମକେ ନିହା ଚିହ୍ନେ ବାଲା ଯେ।
ମତେ ନୁହେଁ ଚିହ୍ନେ ସେ।
ଆଉ ଚିହ୍ନବାର ଦରକାର ନାଇଁ ନା, ଚୁପଚାପ କାମ କର। ନି ହେଲେ ଡାଉରି କେସଟା ଦେମି ଜାନା, ଚକି ପିସୁଥିବ।
ଡାଉରି କେସ୍, ଯୌତୁକ କେସ୍ ହେଟା। 2 ଲାଖ ଟଙ୍କା ସବେ ଦେଖିଛନ୍, ଦେଖ ଟିକେ।
ଏ ମା, ମା, ଏ ମା, ଏ ମା, ଏ ଆମେ ତ ଶାଶ ଶ୍ୱଶୁରାଙ୍ଗ ଲୋ, ଆମେ ତ ଶାଶ ଶ୍ୱଶୁରାଙ୍ଗ।
ବାସ୍, ଥାଉ ସେ କୁମ୍ଭୀର କାନ୍ଦନା। ମୁଇଁ ଦେଖିଛେ ମୋର ସାମ୍ନାରେ ମୋର ଭାଇ ମୋର ମା କେ କନ୍ଦେଇ ଗଲେ କେନ୍ତା ପଇସା ଆଇଛ ଯେ। ଆଉ ମୁଇଁ ଭୁଲି ଯିମି? ମୁଇଁ ଭୁଲି ଯିମି କେ? ତୁମକୁ ତ ଛାଡ଼ିଦେମି, ଛାଡ଼ିଦେମି ତୁମକୁ। ଆଉ ସେନୁ ଶାଶୁ ମା, ତୁମେ ଇ ଘରର ସବୁ କପଡ଼ା ସଫା କରବ।
ମୁଇଁ?
ହଁ, ତୁମେ। ଆଉ ଶାଶୁଜି, ତୁମେ ଇ ଘରର ସବୁ ଝାଡୁ ମାରବ, ବୁଝଲ?
ହଁ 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 ମନାବି। ହଁ ହଁ।
ମୁଇଁ ଆଉଛେ 2 ଲାଖ ଟଙ୍କିଆ 2 ଲାଖ ଟଙ୍କିଆ ବହ।
ଏ ବୁଆ, ଏ ବୁଆ, ତୁଇ ଜଲ୍ଦି ଜଲ୍ଦି କର, ଗିଲି ଗୁଲା ଦେବା। ଯାଇ ଯାଇ ଏଠୁ ମୁଇଁ ମାରା ପଡୁଛେ, ଯା ତ କାମ ପଡ଼େ ଯା। ମୁଇଁ ଝାଡ଼ୁ ଗୁଲା ଟିକେ ମାରି ଦେସି। ଏ ବୁଆ, କାଁ ରେ ବୁଆ। ଓ।
ଏ ଦେଖ, ଯଦି ଟିକେ ଇଆଡ଼େ ସିଆଡ଼େ କରିଛ, ଏ ଯେ ଶୁଣ, ଯଦି ଟିକେ ଇଆଡ଼େ ସିଆଡ଼େ କରିଛ ବେଲେ ଚକି ପିସୁଥିବା, ବୁଝଲ?
ହଁ। ହଁ। ଯୌତୁକ, ଯୌତୁକ ଏ ବୁଆ।
ଇ ଘର ନଷ୍ଟ, ସେ ଘର ନଷ୍ଟ।
ହଁ, ର ର, ଦେଖ ର, କରୁଥା ପରେ ଦେଖସି ପଲାଲା ନିଜେ ଫେର ପଲେଇ ଆବାର।
ଦେଖ ତ ଦେଖ।
ଭାଗଲା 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 ଗୋ।
ଇଏ ବୁଆ, ଗଲା କେଁ ଗୋ?
ହଁ, ଭାଗଲା ଭାଇ ଲାଗୁଛେ।
ହଁ ଗୋ, ମୁଇଁ ବୁଝି ନା ପାରିଲି ଗୋ।
ହଁ।
ଇ କପଡ଼ା ଲତା ତ କାଚ ବଏଲା ବଏଲା, ଫେର ଅତର ସେଣ୍ଟ ଦେବ ବୋଲୁଛେ ଯେ କେନ୍ତାଟା?
ହଁ। କେ ଜାନେ ଗୋ, ହେଟା ତ ଆମର ସ୍କ୍ରିପ୍ଟ ଥିନି ଯେ କେନ୍ କେନ୍ ଦିନୁ କହିଲା ଯେ ହେଲା ବି କାଣା ହେଇଥିବା କାଣା ନା ଯେ ହେଟା ସାରି ସୁରା ଦମା ଯୋଉ ମା ମୁସ୍କିଲ ପାଇଁ ବାହାଟା ତ ବନେ ମୁନା ମା।
ହଁ ଯେ, କାଁ କର୍ମା ଗୋ, 2 ଲାଖ ଟଙ୍କା ବହ ପରେ। ହେ ଭଗବାନ, କାଁ କଲି ରେ?
ଯେ ଶୁନ ତ। 2 ଲାଖ ଟଙ୍କା ଏନ୍ତା କରୁଛେ, 4 ଲାଖ ଟଙ୍କା ଥିଲେ କାଣା କରିତା?
ଇଏ ବୁଆ।
ମୋର୍ ପିଠି ଦିଅ, ଚଲ ଚଲ।
ଓହୋ, କେତେ ଖରା, ଆଉ ମୁଇଁ ଯାଇ ନାଇଁ ପାରେନ। ହଁ, ଯାଏସି ଇ ଗଛ ତଲେ ଟିକେ ବସମି, ମୋର ଅସ୍ଫାଲ ହେଇଗଲାନ ବୁଆ। ଗୋ।
ହେବ ପିଲେ, ତମକୁ ଗରମ ଗୁରମା ନାଇଁ ଲାଗବାର ବେଲବ। ଦେଖ ତ ହମାକୁ କେନ୍ତା ପଙ୍ଖା ତଲେ ବସିକରି ଏସ୍ କରୁଛନ୍। ନାଇଁ କା ବଢିଆ ଶିଖି ଥଇଛ। ଓ ହେ ଭଗବାନ, ଇ ମାର୍ଚ୍ଚ 29 ତାରିଖ ନୁ ଏତ୍କି ଖରା, ଚଷମାଟେ ବୋଲେ ମଗନା ପାଇଲି, ଏକଟା ମୋର ବାଞ୍ଚି ଯାଉଛି। ଦେଖ ତ ମୋର କନିଆ କେ ପାଏନ୍ ବୋତଲଟା ହେଲେ ଟିକେ
ସୁଖା ବସି ଗଲାନ। ହେ ପ୍ରଭୁ, ଇ ବୁଆ ବସତଲେ କିଏ ଗୋଟେ ବସି ଜାଗା ଚିହ୍ନା ଚିହ୍ନା ଭିତରେ ଲାଗୁଛି ଯେ। ଏ ବସି,
କିଏ?
କେନ୍ କେ ଯାଇଥିଲୁ ଗୋ?
ଆରେ ବାବୁ, ହେ ଶାଗ ତୁନ ଘିନି ଯାଇଥିଲି ବଜାର କେ। ଦେଖୁଛୁ ତ କେତେ ଖରା କଲା ଯେ ଅତା ଲାଗଲା ଯେ ବସି ନେଇଥିଲି ଘେ।
ଓହୋ, ବଜାର ଯାଇଥିଲୁ, ଅଥା ଲାଗୁଛେ। ତୋର ଘରଟା କେନ୍ ଗୋ?
କାଁ କରି ରେ ବାବୁ?
ଘରଟା କହତୁ ବୋଲେ ଟିକେ ନେଇ ନୂଆ ଟିକେ ଛାଟତି ମୋଟର ସାଇକେଲ, ନୂଆ ଗୋଟେ ସାଇକେଲ ଲାଗିନି।
ହଁ ରେ ବାବୁ, ବନିଏ ହେତା ଗା ତୁଇ ବୋଲି କହୁଛୁ, ନାଇନ ଆଜକାଲି ଯୁଗେ ଏଡ଼କି ଧୟା ଧରମ କିଏ କରୁଛି?
ସତ୍ କଥା ହେ।
ହଁ।
ଶୁନ ତ, ତୋର ଘରଟା କେନ ଯେ କହିବୁ ବୋଲେ କେନ ନେଇ ଛାଣମି।
ଆମର୍ ଘର କେଁ?
ହଁ।
ଆମର୍ ଘର ହେ ସିଧା ଯାଉନ୍ ଯାଉନ୍ ଭୁଜନି ଆଡ଼ର ଗଲି, ରବି ରାଉତ ଘର।
ଓହୋ, ୟେସ୍, ରବି ଆଜ୍ଞା ତ?
ହଁ।
ଓହୋ, ମୁଇଁ ତାଙ୍କର ଅଫିସ ନ କାମ କରସି। ତୁମେ ବି ବୋଧ ହୁଏ କାମ ତୁମେ କରସ ମିତାଲ ଲାଗୁଛି ମତେ।
ନାଇଁ ରେ ବାବୁ, ମୁଇଁ ରବିର ମା ଏ।
ଓହୋ, ତୁମେ ରବିର ମା?
ହଁ।
ଆଚ୍ଛା, ଭଗବାନ ବୋଲି ଜଣେ ଅଛେ, ଯେନ୍ଟା କି ତମକୁ ତୁମର କର୍ମର ସଜା ପୁରା ଠିକ ଦେଇଛି।
ମୁଇଁ କାଣା କଲି?
ମୁଇଁ ଫେର କାଣା କଲି? ଟଙ୍କା 50,000 ନେଇ ପରେ ତୁମେ ବିହାଘର ଭାଙ୍ଗି ନେଉଥିଲ। ମୁଇଁ କାଣା ଗରାନ ନାଇଁ ଯାଇ? ଟଙ୍କା 50,000 ନେଇ ପରେ ତୁମେ ତାର ଭାଇକେ ତାର ମାକେ କନ୍ଦେ କନ୍ଦେ ଆଣିଛ। ଏ କନ୍ଦନାଟା କାହିଁ ଯିବା? ତୁମେ ହିଁ ପାଇବ, ନିଶ୍ଚିତ ଭାବେ ପାଇବ, ବିଲକୁଲ ପାଇବ।
ଏ ବାବୁ, ତୁଇ ଗଲେ ଏନ୍ତା କହୁଛୁ ରେ?
ବୁଝିଲ? ଇଟା ମୁଇଁ ନା କହିବାର ମୌସୀ, ସମିଆ କହୁଛି, ଦୁନିଆ କହୁଛି। ତୁଇ ଯେନ୍ କାମଟା କରିଛୁ ନାଇଁ, କେନ୍ସି ବି ବୁଦ୍ଧି ଥିଲା ମୁନୁ ସେନ୍ତା ନା କରି। ତୋର ଇହାଚିନି ଝିଟେ ଥିତା ବୁଝି ପାରତୁ ବିହାଘର ଭାଙ୍ଗି ଗଲେ କେନ୍ତା ଲାଗ୍ସି ଯେ। ସେ ସମୟକେ ମୁଇଁ ଦେଖିଛେ, ମୁଇଁ ଶୁନିଛେ, ଲୋକ ବି ଜାନୁଛନ୍ କେନ୍ତା ଫିଲ୍ ହଉଥିଲା ଯେତେବେଲେ ଗୁଟେ ଭାଇର ମାର ଝିର ବିହା ଭାଙ୍ଗି ଯାଉଥିସି, କେତେ ଦୁଃଖ ଲାଗ୍ସି। ତଥାପି ତୁଇ ମନୁଷଟେ କରି ବି ବୁଝି ନା ପାରିଲୁ, ମାଟେ କରି ବି ବୁଝି ନା ପାରିଲୁ, ତୋର ବ୍ୟକ୍ତିତ୍ୱର ବିକାଶ ହେଇନି, ବୁଝଛ? ୟେସ୍, ବୁଝଛୁ, ବୁଝଛ?
ଏ ବାବୁ, ଯାହା ତ କହିଛୁ କହିଛୁ, ଆର୍ ତାର ଫଲ ବି ପାଉଛୁ। ହେଲେ ଆଉ କାଁ କରମୁ? ହେଲେ ଚାଲ ତ ଟିକେ ନେଇ ଛାଡ଼ଗା।
ହଉ, ଠିକ ଅଛି, ଚାଲ। ମୁଇଁ ବି ମୋର କର୍ମ ନା କଲେ ଭଲସେ ମତେ ବି ଲୋକେ ହେନ୍ତା ସଜା ମିଳିଯିବା ବହୁତ ହେନ୍ତା ଲାଗଲାନ। ଯାଉ।
ହଁ।
ହେ ଭଗବାନ, କାହିଁ 11-12 ବଜିଲାନ, ବୁଢ଼ୀଟା ଏଖେନ୍ ତକ ନିହାସେ। ମନା କରିଥିଲି ତାହାକେ ନି ଯା ବୋଲି, ଖରା ଥି ଯାଉ ଯିବା ପଡ଼ିଥିଲା କେନ୍ତା ଯେ। ନାଇଁ ନି ଯାଇ ଯେ ଦେଖିକି ଆସି ବାଟେ କେନେ କେନ୍ ଗଲା ମୋର୍ ବୁଢ଼ୀଟା ଯେ। ଏଖେନ୍ ତ କେନ୍ ଗଲା ବାଟେ ଟିକେ ଦେଖିକି ଆଇଲେ ହେତା କି ଯେ କହ ଫେର୍ କାଇଁ ଲାଗ୍ବା ଯେ। ଆଲା, ମୁଇଁ ମନା କରସି ଗୋ ଖରା ଥି ନି ଯ ବୋଲି।
ଓହୋ, କେତେ ଖରା! ଏ ରବି ବା, ପେନ୍ ପୁନି ଟିକେ ଦିଅ ତ, ମୋ ତଣ୍ଟିଟା ଶୁଖି ଗଲାନ ଗା।
ପହଲେ ତୁମେ ପଙ୍ଖା ତଲେ ବସ ତ, ଟିକେ ବସ, ପଙ୍ଖା ତଲେ ବସ।
ହଁ।
ଧର, ପାଣି ଟିକେ ପିଅ, ଧର। ମନା କରସି ଗୋ ତୁମକେ ଖରା ଥି ନି ଯ ବୋଲି। ମୁଇଁ ରଖି ଦଉଛେ, ଦିଅ।
ଜୀବନଟା ଟିକେ ପସଲା।
ହଁ।
ଇ ବୁଆ, ସେ ଖୁରି କିନା ଗଡୁ ନୁହେ ମାଜେ କେଁ ଗା? ମାଜଲେ ଯାକର କେଁ ଯାସି ମାଜି ନେମି।
ଥାଉ ଥାଉ, କାଁ ଯେ ମାଜବ? ଖାଲି ବସିକିନା ଖାଉଥ ଖାଉଥ।
ଏ ମା, ଶୁନ ତ ରେ, ତୋର ଶାଶ ଏଖେନ୍ ଖରା ଥି ହେଲା ଦେଖୁଛୁ, ଆଉ ତାର ଦେହ ବି ଠିକ ନ ରେ ମା। ତୁଇ ଶୁନ ତ, ମୁଇଁ ଖୁରି କିନାରା ସବୁ ମୁଇଁ ମାରିଦେବି, ତେନ୍ତା ରାଗ ନି ହରେ ମା।
ମୁଇଁ ରାଖଉଛେ, ମୁଇଁ ରାଖଉଛେ। ନାଇଁ, ମୁଇଁ ରାଖଉଛେ, ମୁଇଁ ରାଖଉଛେ କେଁ? ତୁମେ ଭୁଲି ଯାଉଛ, ତୁମେ କାହା ସାଙ୍ଗେ କଥା ଲାଗୁଛ ଯେ 2 ଲକ୍ଷ ଟଙ୍କା ବହୁ ସାଙ୍ଗେ କଥା ଲାଗୁଛ। ତୁମେ ଲିମିଟ ରହ, ତୁମେ ଲିମିଟ ରହ, ବୁଝିଲ?
ଏ ମା, ତୁଇ ତୋର ବାପ ସମାନ ଶ୍ୱଶୁର ସାଙ୍ଗେ ଏନ୍ତା କଥା ଲାଗୁଛୁ ଯେ ତୋତେ ଟିକେ ଖରାପ ନାଇଁ ଲାଗବାର କେ?
ମତେ କାଏଁ ଲାଜ ଲାଗବା? ମତେ କାଏଁ ଖରାପ ଲାଗବା?
ସେଟା ବହୁତ ରାଗ ହେଇଯାଇଛେ ତ ରାଗେ ହେନ୍ତା କହିଦେଇଥିବା। ହମକେ हमर ପୁଅ ନି ନ କାଁ ରବିର ମା? ହେଁ, ହମକେ ନି ଖେଦନ୍।
ଆରେ ତୁମର ପୁଚକା ଭାଗ ଇ ଘରୁ। କେ ହେଲା ଯେ ଆମେ ଘରୁ ଖେଲି ପଲେଇମୁ? କେ ହେଲା ଯେ ପଲାମୁ? ଆରେ ଇ ଘରେ କାଣା ଆମର ଅଧିକାର ନେନ କେ? ମୋର ପୁଅ ନେନ? ରହ, ଡାକୁଛେ ମୋର ପୁଅକେ। ଏ ବୁଢ଼ୀ, ଡାକ ତୋର ପାଖେ, ମୁଇଁ ବି ଦେଖସି। ବାବୁ, ଏ ରବି, ରବି ରେ, ଏ ରବି।
କାଁ ହେଲା ଗୋ? ସବୁବେଳେ ଯେତେବେଳେ ଦେଖିଲେ ରବି ରବି ରବି। କଣ ମତେ ଶାନ୍ତିରେ ନିଶ୍ୱାସ ଦେବାକୁ ଦେବନି କି? ଅଫିସରେ କାମ, ଇଆଡ଼େ ଦେଖିଲେ ଯେତେବେଳେ ଦେଖିଲେ ରବି ରବି ରବି। ଭୁଲ କରିବ ମତେ କହିବ ସବୁବେଳେ।
ଏ ବାବୁ, ଦେଖ ତ, ହେ କହୁଛି ଯେ ଆମେ ଦୁହି ଲୋକ ପରେ ଘର ଛାଡ଼ିକିରି ପଲାମୁ।
ତ ମୁଇଁ କାଁ କରିବି? ମୁଇଁ କାଣା କରିବି?
କାଁ କରବି ମାନେ ତୁଇ କହୁଛୁ ଆମେ ଘର ଛାଡ଼ିକିରି ପଳେଇ ଯିମୁ? ହଁ, ଖାନି ନି କହିବୁ ରେ ବା, ବଡ଼ ହେଲୁ କିନ୍ତୁ ଆଉ ଖାନି ନି କହିବୁ। କାକେ ମା ବୁଆ ତ ମାହଲିଆ ହେଇଗଲେ ତୋର ଲାଗି। ମୋର ଏକାନ୍ ବି ମନେ ଅଛି, ଆମର ଦୁଇ ଜଣର ପୁଅ ଝି ନି ହଉଥିଲେ। ତୋର ମା କେତେ ମନ୍ଦିର ଠାନକେ ଯାଇକିରି କେତେ ଉପବାସ କରିକିରି ତୋତେ ପାଇଛେ।
ଖାଇ ଦିଅ ରବି।
ମତେ କହିକେ କହିକେ ରବିର ମା, କେତେ ଉପବାସ କରିକିରି ତୋତେ ପାଇଛେ। ଯେତେବେଳେ ତୁଇ ଜନ୍ମ ହେଲୁ ଆମେ କେତେ ଖୁସି ହେଇଥିଲୁ। ତୋର ମା କହୁଥିଲା, ଆ ଦେଖା ଦେଖ, ଆମର ଆଗ ଜନ୍ମ ଏଇଟା କୁଇନ୍ ଆଇଛେ। ଆମେ ଯେତେବେଳେ ବୁଢା ବୁଢୀ ହେମା, ମତେ କହିକେ କହିକେ ଦିଅ ରବିର ମା, ମତେ କହିକେ ଦିଅ, ଆମେ ଯେତେବେଳେ ବୁଢା ବୁଢୀ ହେମା କିଏ ଆମକେ ସେବା କରବା, ଆମକେ ପୁଷବା? ଆମେ ତୋର ମା ବୁଆ ରେ ରବି। ଆଉ ତୁଇ କହୁଛୁ ଏখানে ମୁଇଁ କାଁ କରବି? ଆମେ ତୋର ମା ବୁଆ ରେ ବା।
ମା ବୁଆ ଥିଲ, ଯେନ୍ ଦିନ ତମେ 2 ଲାଖ ଟଙ୍କା ଆଣିକିନି ମତେ ବିକ୍ରି କରିଦେଲ, ମୋର ମାନ ସମ୍ମାନକୁ ପଦାରେ ପକେଇଦେଲ, ସେଇଦିନଠୁ ତମେ ମା ବୁଆର ଅଧିକାର ହରେଇ ବସିଲ।
ହେଲେ ରବି, ତୁଇ ଗଲେ କହୁଛୁ ଯେ ଆମେ ଦୁହି ଲୋକ ଘର ଛାଡ଼ିକିରି ପଲେଇ ଯିମୁ।
ମୋର କିଛି କହିବାର ନାହିଁ, ସେ ପୂର୍ବାକେ ପଚାର ଯାହା କହିବା।
ହେଲେ କରମ ନେ କର ରେ ମା, ତୁଇ ହେଲେ କରମ ନେ କର। ଇ ମୁଡ଼ ଫଟା ଖରାଥି ଆମେ ବୁଢା ବୁଢୀ ଦୁଇଟା କେନକେ ଯିମୁ? ଆରେ ଘରର ବହ ଥରେ ଘରକେ ଢୁକଲେ ତାର ମୁର୍ଦାର ଘରୁ ଯାଏସି। ଆଉ ତୁଇ କହୁଛୁ ମୁଇଁ ଜି ଥାଉ ତାର ଘରର ଦ୍ୱାର ବନ୍ଦ ଟେକି ଯିମି? ଏନ୍ତା ନେ କର ରେ ମା, ତୁଇ ହେଡ଼େ କରମ ନେ କର। ଶୁନ ଶୁନ, ତୁଇ ଜାଣେ କହିବୁ କି ନି, ମୁଇଁ ସବୁ କରମି। ମୁଇଁ ରାନ୍ଧମି, ଘର ବନାମି, କପଡ଼ା କାଚମି, ଆଉ କହିବୁ ବେଲେ ରାତି ରାତି ତୋର ଗୋଡ଼ ରଖି ନେମି। ବାସ୍ ବାସ୍, ତୋର କୁମିର କାନ୍ଦନା, ବାହାର ଘରୁ ନିକଳ।
ରବି ବାବୁ, ଆମେ ତ ଯେନ୍ ପାପ କରିଛୁ ତାର ଫଳ ଭୋଗୁଛୁ ରେ ବା। ହେଲେ ତତେ ଖାଲି ଗୁଟେ ନ ବିନତି ରେ ବା। ତୁଇ ନି ଭାବ ଇଟା ତୋର ବୁଆ ବିନତି କରୁଛେ। ତୁଇ ଭାବି ଦେ ଇଟା ଏଇ ଘରର ଚାକର ବିନତି କରୁଛେ ରେ ବା। ତୋର ମାକେ ଯେତେବେଳେ ବିହା ହେଇକିରି ଆଣିଥିଲେ, ଏ ଘର ଦ୍ୱାର ବନ୍ଦ ଡେଗେଇକିରି ଆଣିଥିଲି। ଏଖନ ତୁଇ ନିଜେ କହ, କେନ୍ତା ଘର ଦ୍ୱାର ବନ୍ଦ ଡେଗେଇକିରି ନେବି ରେ ବା? ମୁଇଁ ତତେ ହାତ ଯୋଡୁଛେ ରେ ବା, ହାତ ଯୋଡୁଛେ, କହି କେତେ ରେ ବା।
ହଉ, ଠିକ ଅଛି।
ରବି ମା, ଆ ଶୁଣ, ରବି ହଁ ବୋଇଲା, ଇଟା ନା ତୁମେ ରହିବ ହେଲା। ଶୁଣ, ଠିକ ଟାଇମ୍ ନେ ଉଷ ଖାଇବ। ଶୁଣ ଶୁଣ ଶୁଣ, ଠିକ ଟାଇମ୍ ନେ ଉଷ ଖାଇବ ଆଉ ବୋଉ ବହକେ ଦଶାନି ଦେବ। ଆଉ ମତେ ତୁମେ ଖୋଜି ଖୋଜିକିରି ନି କାନ୍ଦ। ମୁଁ ଯାଉଛେ ରବି ମା, ମୁଁ ଯାଉଛେ।
ନାଇଁ ନାଇଁ ରବିର ବା, ନାଇଁ ନାଇଁ ଗୋ, ତମେ କେନ୍ତା ମତେ ଏକଲା ଛାଡ଼ିକରି ପଲାବ? ଆରେ ସେଦିନ କାଣା ସୀତା ମା ରାମ ମହାପ୍ରଭୁକେ ବନବାସ ଏକଲା ଯିବାରକେ ଦେଇଥିଲେ, ଆଉ ତମେ ମତେ ଏକଲା ଛାଡ଼ିକରି ପଲଉଛ?
ତୁମେ ବୁଝବାନି ରବିର ମା, ମୁଇଁ ଖରା ଥି କେନ ରହିବି ମୋର କିଛି ଠିକ ନାଇଁ ନ। ଆରେ କେନ୍ ମନ୍ଦିର ସିଢ଼ି ନେ ରହିବି, କେନ୍ ଗସ୍ତରେ ରହିବି, ତୁମକେ ନେଇକିରି କେନ ରଖିବି ଗୋ?
ନାଇଁ, ତମେ ଜେଲେ ରହିଲେ ବି ମୁଇଁ ତମ ସାଙ୍ଗେ ଯିମି। ଆରେ ସାତ ଜଣ ସାଙ୍ଗେ ରହିମି ବୋଲି ଜଲ୍ଲା ଜୁଏଲୁ ବେଦି ଆଡ଼େ ମୁଇଁ ଶପଥ କରି କରି ତମକୁ ବିହା ହେଇଥିଲି। ଆଉ ଇ ଗୋଟେ ଜନ୍ମ ଥି କେନ୍ତା ମୁଇଁ ତମର ତ ଦୂର ହେଇଯିମି? ନାଇଁ ରବିବା, ନାଇଁ, ମତେ ବି ତମେ ସାଙ୍ଗେ ନେଇ କରି ଯା, ମୁଇଁ ତମକୁ ଜୁହାର କରୁଛେ।
ଠିକ ଅଛି ରବିର ମା, ଠିକ ଅଛି। ଶୁଣ, ଆମେ ଗୁଟେ କାମ କର୍ମା, ଆମେ ଏଖେନ୍ ଦିନ ମାନ ଏ ଘର ପଛାଣ ପଲାମା। କିଏ ଯଦି ଆମର ପକେ ଦେଖିଲେ କାଁ କହବା? ଆୟ ଦେଖ, ସେ ରବିର ତାର ମା ବୁଆକେ ଖେଦ ଦଉଛି। ଆମେ ଗୁଟେ କାମ କର୍ମା, ଆମେ ଘର ପଛାଣ ପଲାମା, ଯେନ୍ତା ଆମକେ କେହି ଦେଖି ନି ପାରବେ।
ହଁ।
ରବି ବାବୁରେ, ଶୁଣ, ଆମେ ଯାଉଛୁ ରେ ବାବୁ। ତୁଇ ଜହ ରାତ ଯାକ ନାଇଁ ଚେତବୁ, ଆଉ ଜହ କାମ କଲେ ନାଇଁ କରିବୁ, ଆଉ ହେ ଫ୍ରିଜର ପାଏନ୍ ନାଇଁ ପିଇବୁ ରେ ବାବୁ। ତତେ ଥଣ୍ଡା ହେସି, ଆଉ ତୋର ଦେହ ପାର ଯତନ ନେବୁ। ଆମେ ଯାଉଛୁ ରେ ରବି, ଆମେ ଯାଉଛୁ।
ହଁ, ଠିକ ଅଛି, ଯାଅ ଯାଅ।
ଏ ମା, ଆମେ ଯାଉଛୁ ରେ ମା, ଆମେ ଯାଉଛୁ। ହେଲେ ଗଲା ବେଲେ ମୁଇଁ ତତେ ଏତିକି କହୁଛେ ଯେ ତୁଇ ମୋର୍ ପୁଅକେ ଭଲ କରି ରଖିଥିବୁ ରେ ବାବୁ। ମା, ତୁଇ ମୋର୍ ପୁଅକେ ଭଲ କରି ରଖିଥିବୁ। ଯା, ଯା ତୁଇ।
ହାୟ ରେ ବିଧାତା, ତୁଇ କାଣା କଲୁ? ହାୟ ରେ ବିଧାତା, ତୁଇ କାଣା କଲୁ? କାହାକେ କହେମି କହ? 2 ଲାଖ ଟଙ୍କିଆ 2 ଲାଖ ଟଙ୍କିଆ।
ରହ ସମଧେନ, ରହ। ଭଲେ ଥା ବେଟା। ଏ ପୁଷ୍ପା, ତତେ ମୁଇଁ କି ଶିକ୍ଷା ଦେଇଥିଲି? ତୁଇ ଏନ୍ତା କାମ କରବୁ ବୋଲି ଭାବି ନାଇଁ। ମୁଇଁ ତ ତୁଇ ମୋର ଝିକେ ତୁଇ ଏନ୍ତା କାମ କଲୁ। ତତେ ତୁଇ ଲାଷ୍ଟ କେ ତୋର ଶାଶ ଶ୍ୱଶୁର କେ ତୋର ଘରୁ କେତେ ଦଉଛୁ?
ମା, ତୁଇ ଭୁଲି ଯାଉଛୁ। ଏ ବୁଢା ବୁଢୀ ଦିନେ ତତେ କନ୍ଦାଇଥିଲେ ମା, ତତେ କନ୍ଦାଇଥିଲେ।
ମତେ ସବୁ ସରଛେ, ମୁଇଁ କାଣା ଭୁଲି ଗଲି ସେ ସବୁ କଥା? ତୋର ଶାଶ ଶ୍ୱଶୁର ପରେ ଭଗବାନ ସମାନ, ତ ତୋର ଭଗବାନ କେ ଘରୁ କେତେ ଦେବୁ ତାହା ବୋଲି?
ତମେ ବୁଝୁନ ମା।
ତୁମେ ମତେ କିଛି ବୁଝାବାର ଦରକାର ନାଇଁ ନ। ଚୁପ ପଡ ତୁମେ। ତୁମେ ଦିନେ ବି ଦିନେ ଭୁଲି ଯାଉଛ ଯେ ତୁମେ ଦିନେ ବି ଦିନେ ବୁଢା ବୁଢୀ ହେବ, ତୁମର ବି ଛୁଆ ପିଲା ହେବେ। ତୁମେ ଯେତେବେଳେ ବୁଢା ବୁଢୀ ହେଇଯିବ, ତୁମର ଛୁଆ ପିଲା ତମ ଘରୁ ଖେଦି ନେଲେ ତୁମେ କେନ୍ତା କରିବ?
ଥାଇ ଦିଅ ସମଧେନ, ଥାଇ ଦିଅ। ଆମେ ତ ଆମର କର୍ମର ଫଳ ଭୋଗୁଛୁ। ଆମେ ତମକୁ କେନ୍ ମୁହଁତୁ ମାଫି ମାଗମୁ ଯେ ଜାଣି ନା ପାରବା। ପାରବ ବେଲେ ଆମକୁ ମାଫ କରିଦେବ ସମଧେନ, ଆମକୁ ମାଫ କରିଦିଅ।
ତୁମେ କିଛି ଭୁଲ ନାଇଁ କରି ସମଧେନ, ତୁମେ ହେତେ ନାଇଁ କହ। ମୁଇଁ ମୋର ଝିର ଭୁଲ ଲାଗି ମୋର ଶିକ୍ଷାନୁ କିଛି କମି ରହିଲା, ହେତିଲେ ସେ ଏନ୍ତା କଲା। ମୁଇଁ ମୋର ଝିଅ ଲାଗି ତମକୁ ମାଫି ମାଗୁଛେ, ତାହାକେ ମୋର ଆଡୁ ମାଫ କରିଦେବ ସମଧେନ।
ନାଇଁ ସମଧେନ, ନାଇଁ।
ବାପା, ମା, ତମ ଦୁଇ ଜଣଙ୍କୁ ଶିକ୍ଷା ଦେବା ଲାଗି ତମମାନଙ୍କ ପ୍ରତି ଆମେ ବହୁତ ଅବିଚାର କରିଛୁ ମା। ତମକୁ ମୁଁ କେତେବେଳେ ମୋ ପୁଅ ପଣିଆ ହରେଇ ବସିଛି ମୁଁ ଜାଣିପାରିନି ବାପା। ମୋତେ କ୍ଷମା କରିଦିଅ ବାପା। ତମକୁ ଶିକ୍ଷା ଦେବା ପାଇଁ ଆମେ ଏସବୁ କରୁଥିଲୁ ବାପା। ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ।
ମା, ବାପା, ଜଲୁଥିଲି ମା, ଜଲୁଥିଲି। ମତେ ମାଫ କରିଦିଅ, ମତେ ମାଫ। ଆଉ ଶାଶୁ ଶ୍ୱଶୁର ସେବା କରିବାକୁ ନାଇଁ ରେ ମା, ନାଇଁ। ତୁଇ ତ ମୋର ଘର ଲକ୍ଷ୍ମୀ, ଆଉ ତୁଇ ତ ମୋର ଘର ଲକ୍ଷ୍ମୀ।
ଏ ବାବୁ ରବି, ଶୁଣ ଶୁଣ ଶୁଣ, ସନ୍ଧ୍ୟାନେ ହେତ୍କି ଦୂର ହେତ୍କି ଦିନ ଆମର ଆଇଛନ୍, ତାକେ ଭିତରକେ ନିଅ ଟିକେ, ତାଙ୍କର ଚର୍ଚ୍ଚା ଫର୍ଚା ଟିକେ କର।
ନାଇଁ ବାପା, ଭିତରକୁ ତ ଯିବା, ପ୍ରଥମେ ଗୋଟେ ସେଲ୍ଫି ଆମେ ନେବା ନା।
ହଁ, ସେଲ୍ଫି। ହଁ, ସେ ଆମର ବାବୁଲାଲଟା କେମିତି ଗଲା ଯେ?
ବାବୁ, ଏ ମୋର 200 ଟଙ୍କା ଦିଅ, ତାପରେ ସେଲ୍ଫି ନବ। ଏ ବାବୁଲାଲ, ତୁଇ କାହିଁ ରହିଗଲୁ?
ତୋର ନା ବାବୁଲାଲ।
ଆରେ
ଦେ 200 ଟଙ୍କା ଦେ।
ଏ ତୋର ମୋର 500 ମିଲିଗଲା ରେ। ଚାଲ ଚାଲ।
ଦେ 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 ଦେ। ବସ ତଲେ, ବସ ତଲେ, ବସ ତଲେ, ବସ ତଲେ, ବସ।
ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଏ ନାଟକକୁ ଅନୁଭବ କରିଥିବେ। ତେଣୁ ନିଜେ ଅନୁଭବ କରନ୍ତୁ ଯୌତୁକ କେତେ ଦଣ୍ଡନୀୟ ଅପରାଧ, ଯୌତୁକ ଦ୍ୱାରା କେମିତି ପରିବାର ଭାଙ୍ଗି ଯାଉଛି ଏବଂ ପରିବାର ମଧ୍ୟରେ ଅଶାନ୍ତି ଖେଳି ଯାଉଛି। ତେଣୁ ଆପଣମାନଙ୍କୁ ବିନତି କରୁଛି, ଆପଣ କେବେ ମଧ୍ୟ ଯୌତୁକ ନେବେ ନାହିଁ ଏବଂ ଏ ଯୌତୁକ ପ୍ରଥାକୁ କେମିତି ଦୂରେଇ ଦେବା ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।